ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ବ୍ଲଗ୍ଟି କଲି। ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନାହିଁ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ମୋ ପୁଅର ଜନ୍ମଦିନ। ଆଉ ମୋ ବେଟାକୁ ଦେଖନ୍ତୁ, ଝାଳରେ ପୁରା ଗାଧେଇ ସାରିଲାଣି, କାହିଁକିନା ରୋଷେଇ ଗରମ ଜୋରରେ ହେଉଛି। ଟିକେ ଟିକେ ମେଘ ମେଘ ପାଗ କରୁଛି। ତଥାପି ମୋର ରୋଷେଇ ସକାଳୁ ତ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଟିକେ ବ୍ୟସ୍ତ ଥିଲି। ବାପାଙ୍କ ପାଇଁ ଟିକେ ଖାଇବା ବନେଇକି ନେଇକି ଦେବାକୁ ଯାଇଥିଲି। ଆଉ ଏବେ ଚାଲନ୍ତୁ, କ'ଣ କ'ଣ ସବୁ ବନେଇଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏବେ କ୍ଷୀରିଟା ବନେଇଛି, କେମିତି କ'ଣ ହେଇଛି କ୍ଷୀରିଟା କହିବେ। ଆଉ ପୁରୀ ବି ଛାଣି ଦେଇଛି ଏଠି, ଛାଣିକି ସବୁ ହାଣ୍ଡିରେ ଏଠି ପୁରୀ ଥୋଇ ଦେଇଛି। ଆଉ ବୁଟ ବସେଇଛି ତରକାରୀ ପାଇଁ, ବୁଟ ଆଳୁ ତରକାରୀ ହେବ। ପିଆଜ ଫିଆଜ ସବୁ କଟାକଟି ହେଇଛି। ଆଉ ମୋ ଝିଅ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଭାଇର ବର୍ଥଡେ। ଆଜି ମୁଁ ଏତେ ବଡ଼ ଘରେ ଖୁସି ହେଇଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମୁଁ ଏତେ ବଡ଼ ଘର ଦେଖିକି ମୁଁ ଖୁସି ହେଇଛି। ମୋ ଭାଇକୁ ସମସ୍ତେ ଭଲ ପାଆନ୍ତୁ। ସେ ବହୁତ ବଡ଼ ପାଠ ପଢ଼ୁଛି, ଷଷ୍ଠ କ୍ଲାସ୍ ହେଲା। ମୁଁ ବି ତାର ଗୋଟେ କୁନି ଭଉଣୀଟେ, ତାକୁ ସମସ୍ତେ ଭଲ ପାଉଛନ୍ତି, ମୁଁ ବି ତାକୁ ଭଲ ପାଉଛି। ଜୟ ଜଗନ୍ନାଥ।
ମୁଁ ତୋର କ'ଣ ହେବି କହ?
ଇଏ ମୋର ଆଣ୍ଟି ହେବେ, ଆଙ୍କ ପୁଅ ମୋର ଭାଇ ହବ।
ଆଉ ଝିଅ ଭଲ ପାଠ ପଢ଼ୁଛି। ଆଜି ତା ଭାଇ ଜନ୍ମଦିନ ଆସିଛି। ଭାଇ ଜନ୍ମଦିନରେ ଖୁସି ଅଛୁ ଟି? କେକ୍ କାଟିବୁ ଟି? କେକ୍ କାଟିବ। ଆଉ ବହୁତ ଖୁସି ଅଛି। ଝାଳରେ ବହୁତ ଆଣ୍ଟି ଆଜି ବହୁତ ହେଲ୍ପ କରୁଛି। ପୁରୀ ଗୁଡ଼ା ସବୁ ବେଲା ହେଉଛି, ନେଇକି ମୋ ପାଖରେ ଦେଇଦେଉଛି, ମୁଁ ଛଣାଛଣି କରୁଛି। ଏପଟ ଘରେ ବେଲା ହେଉଛି, ସେପଟ ଘରକୁ ନେଇକି ରୋଷେଇ ଘରେ ନେଇକି ଦେଉଛି, ମୁଁ ଛଣାଛଣି କରୁଛି। କେତେ କାମ କରୁଛି ତା ଭାଇ ଜନ୍ମଦିନରେ ତା ଭଉଣୀଟେ। ଆଉ ସମସ୍ତେ ଭାଇ ଭଉଣୀକି ବହୁତ, ଏଇ ଭାଇ ଭଉଣୀକି ସପୋର୍ଟ କରନ୍ତୁ, ବହୁତ ଭଲ ପାଆନ୍ତୁ। ଆଗକୁ ଭାଇ ଭଉଣୀ ଦୁଇ ଜଣ ଯାକ ପାଠ ପଢ଼ିକି ଭଲ ନାଁ ରଖନ୍ତୁ। ଜୟ ଜଗନ୍ନାଥ। ଗେଲି ଆଇଲୁ। ମୋର ଗୋଟେ ସାଙ୍ଗମାନେ ଏମିତି ଝିଅଟି ଦରକାର। ଯେହେତୁ ମୋ ଝାଳ ନାଳ ହେଇକି ଗ୍ୟାସ୍ ପାଖରୁ ପଳେଇ ଆସିଲି, ସିଏ ଘର ଦ୍ୱାର ଓଳେଇକି ପୁରା କ୍ଲିନ୍ କରିଦେଉଛି, ସବୁ ପାଖକୁ ଜାଗାଟି ନେଇ ଥୋଇ ଦେଉଛି। ଦେଖନ୍ତୁ, ଏମିତି ଝିଅଟେ ସାଙ୍ଗମାନେ ମୋର ଦରକାର। ତା ମାମା ଯଦି ମୋତେ ଏଇ ଝିଅଟାକୁ ଦେଇଦିଅନ୍ତା, ମୁଁ ବହୁତ ଖୁସି ହେଇଯାଆନ୍ତି। ହେଲେ ତା ମାମା କ'ଣ ଦବ? ତା ମାମାର ଏଇ ଗୋଟିଏ ବୋଲି ଅଳି ଅଳି ଝିଅ, ସେଥିପାଇଁ ଦବନି ମୋତେ। ଆଉ ତ ମାମା ପଚାରିଲେ ମୋତେ ଦବ? ଝିଅ କରି ରଖିଦେବି। ଦେଖିଲା, ସିଏ ନ ଦଉ ମୁଁ ରହିଯିବି। ମାନେ ଆମ ଘରକୁ ଆସିଲେ ସେ ଯିବାକୁ ଜମାରୁ ମଙ୍ଗେନି, ବହୁତ ଖୁସି ହେଇଯାଏ। ସାଙ୍ଗମାନେ, ଏବେ ଚାଲିଛି ମସଲା କଷା ଚାଲିଛି। ଦେଖନ୍ତୁ, ମସଲା କଷା ଚାଲିଛି ବୁଟ ତରକାରୀ ପାଇଁ। ଆଉ ମସଲା ଚାଲିଛି କଷା କଷା। ଆଉ ସବୁ ପୁରୀ ଫୁରୀ ସବୁ ରେଡ଼ି ହେଇକି ଥୁଆ ହେଇଗଲାଣି। ଆଉ ଟିକେ ତରକାରୀଟା ସରିଗଲା ପରେ ତାପରେ ନେଇକି କଟା ହବ। ଗରମ ପ୍ରବଳ ହେଉଛି, ଏତେ ଛୋଟ ରୋଷେଇ ତ, ସେଥିପାଇଁ ଗରମ ପ୍ରବଳ ହେଉଛି। ମସଲା ଦେଖନ୍ତୁ ରେଡ଼ି ଚାଲିଛି। ଦେଖନ୍ତୁ, ବୁଟ ଆଳୁ ତରକାରୀ ପାଇଁ ମୁଁ ମସଲା ବର୍ତ୍ତମାନ ପାଇଁ କଷୁଛି। ଏମିତି ଦେଖାଯାଉଛି ମସଲାଟା, ନିହାତି କମେଣ୍ଟ ଜଣାଇବେ। ଆଉ ପୁରୀ ଭଜା ବି ସରିଲାଣି, ଆଉ ପିଠା ବି ହେବ। କ୍ଷୀରି ବି କରିଦେଇଛି, ଆଉ ପିଠା ପିଠା ହେବ। ମିଠା ବି ଆସିକି ଫ୍ରିଜରେ ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ତାର କେତେ ଗୁଡ଼େ ସାଙ୍ଗସାଥି ସବୁ ଆସିଲାଣି ଏରି। ଏ ସାଇ ଏକ ଆସିଲାନି କି?
ଦୌଡ଼ି ଦୌଡ଼ି ଆସିଲା ବେଳେ ଚକୋଲେଟ୍।
ଆଉ ସବୁ ସାଙ୍ଗସାଥି ମାନେ ଆସିଲାଣି। ସେପଟେ ମୋ ସାଙ୍ଗମାନେ, ମୋ ସାଙ୍ଗ ସିଏ ତ ବେଲୁନ ରେଡ଼ି କରୁଛି। ମାନେ ଆସିକି ସବୁ କାମ କରିସାରିଲେଣି, ମୋତେ ହେଲ୍ପ କରିସାରିଲେଣି। କ୍ୟାମେରାମ୍ୟାନ୍ ଫୋକସ୍ କର ତାଙ୍କ ମୁହଁ। ଆଉ ସବୁ ରେଡ଼ି ରାଡ଼ି ହେଇଗଲାଣି, ସଜାସଜି ଚାଲିଛି ବର୍ତ୍ତମାନ ପାଇଁ। କେକ୍ର ଭଲ ହେଇଛି ଟି?
ପାଟିରେ ଭର୍ତ୍ତି କରନ୍ତିନି, ହାତ ଭର୍ତ୍ତି କରନ୍ତିନି। ହଁ, ଏଇନେ ନୁହଁ, କଟା ହେଇନି।
ଆସ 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 ଆସ, ଜଲ୍ଦି ଆ, ଜଲ୍ଦି ଆ, ବିଲେଇ ଛୁରୀ କୁଆଡ଼େ ଗଲା? ଛୁରୀ ପିନ୍ଧି, ଇଏ ପିନ୍ଧି।
ଛୁରୀ ଦେ ଭାଇ, ଦେ ଛୁରୀ ଦେ ଭାଇ, ଭାଇ ଦେ। ଏ ଭାଇ ଦେ, କାଟିଦେଲେ ତ ଦବ ପାଇଁ ନା ଖାଇବୁ।
ଧନ, ମୁଁ ଟିକେ ଛୁରୀ।
ହଁ।
ଟିକେ ଦେ, ଟିକେ ଦେ ଭାଇ।
ବାଡ଼େଇବି, ଭାଇ କାଟିବ ଭାଇ। ହଁ, ଭାଇ କାଟିବ।
ପ୍ରଥମରୁ ଭିଡ଼ିଓ କରିବ ହେଲା, ଏଇପଟେ କେକ୍ ଲଗେଇକି ଚାରିଆଡ଼େ ବୁଲେଇବ ହେଲା।
ରହ, ରହ, ଏଇଠି ମୁଁ କାଟିଛି। ନାଇଁ ନାଇଁ, ବାଡ଼େଇବେ ନା।
ଦେଖାଯିବନି। ଏଇଟା ଟିକେ ଏଇଟା ଏଠି।
ଭାଇ କାଟିଲା, ଭାଇ।
ଗୋଟେ ଫଟୋ ଏଇଟା।
ହାପି ବାର୍ଥଡେ କହୁନ ରେ। କାଟ ଦୁଟି ସାଇଜ ଦିଦି ଦେଇଦବ କାଟି।
ଗୋଟେ ଥାଳି ନେଇ ଆ, ଥାଳି ଟିକେ କାଟିଦିଅ, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି।
ଏ ଖାଇକି ଯିବନି, ଖାଇକି ଯିବନି। ସବୁ ସାଙ୍ଗସାଥି ମାନେ ଆସିଗଲେ, ଖାଉଛନ୍ତି ପୁରୀ, କ୍ଷୀରି, କେକ୍।